ନମସ୍କାର। ଆଜିର ଜବ୍ଟି ହେଉଛି ବୁର୍ଲା ଇଞ୍ଜିନିୟରିଂ କଲେଜ ବା Veer Surendra Sai University of Technology, Burla, Odisha ତରଫରୁ ଆସିଥିବା ନିଯୁକ୍ତି ସମ୍ବନ୍ଧରେ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ୱତନ୍ତ୍ର ରୂପେ ଦେଖେଇବି ଯେଉଁ PDFଟି ଆସିଛି ଆପଣଙ୍କର ବୁର୍ଲା ତରଫରୁ ବା ବୁର୍ଲା ଇଞ୍ଜିନିୟରିଂ କଲେଜ ତରଫରୁ। ଦେଖନ୍ତୁ, ଯାହା ରହିଛି ଡେଟ୍ଟି 6/2/2020 ଏବଂ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରହିଛି ନନ୍ ଟିଚିଂ ପୋଷ୍ଟ ଉପରୁ। ଯଦି ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, last date of the application ଯାହା ରହିଛି 13/3/2020। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଲାଷ୍ଟ ଆପ୍ଲିକେସନ୍ ଯାହା ଆପଣଙ୍କର ରହିଛି 13/3/2020। ଆପଣମାନଙ୍କୁ ମୁଁ କହି ରଖୁଛି, ଏଥିରେ ବିଭିନ୍ନ ପ୍ରକାର ପଦବୀ ଆସିଛି, ଯାହା ରହିଛି ନନ୍ ଟିଚିଂ ପୋଷ୍ଟ, ଯେପରିକି ମେକାନିକାଲ ଇଞ୍ଜିନିୟରିଂ ହେଉ, ଜୁନିୟର ଇନଷ୍ଟ୍ରକ୍ଟର ହେଉ, system operator, electrical and electronics, mechanical, ବହୁତ ପ୍ରକାର ବନ୍ଧୁଗଣ ପଦବୀ ରହିଛି। ଚାଲନ୍ତୁ PDFଟି ଡାଉନଲୋଡ୍ କରିବା ଏବଂ ଏ ବିଷୟରେ ଡିସ୍କସନ୍ କରିବା, କେଉଁ କେଉଁ ପ୍ରାର୍ଥୀମାନେ କେଉଁ ପଦରେ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ PDF ଫର୍ମଟି ଯାହା ଆସିଛି ବୁର୍ଲା ଇଞ୍ଜିନିୟରିଂ କଲେଜରୁ। ଦେଖିନିଅନ୍ତୁ ବନ୍ଧୁଗଣ, ଏଥିରେ ସ୍ୱତନ୍ତ୍ର ରୂପେ ଲେଖା ଅଛି ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବେ। ଆବେଦନ ସମସ୍ତ ଓଡ଼ିଶା ପ୍ରାର୍ଥୀମାନେ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳାମାନେ ଏ ପଦକୁ ଆବେଦନ କରିପାରିବେ। ଯେହେତୁ ମୁଁ ପୋଷ୍ଟିଂ କରୁଛି 12/2/2020ରେ, ଏଟାକୁ ମେନସନ୍ କରିଦେଇଛି ଆପଣମାନଙ୍କୁ, ଯାହାର ଲାଷ୍ଟ ଡେଟ୍ ମଧ୍ୟ ରହିଛି 13/3/2020। ସ୍ଥାନ ହେଉଛି ସମ୍ବଲପୁର, ଓଡ଼ିଶା। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଆପଣଙ୍କର ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଆବେଦନର ୱେବସାଇଟ୍ଟି ହେଉଛି www.vssut.ac.in। ଆପଣଙ୍କର ସିଲେକ୍ସନ୍ ରହିଛି ରିଟେନ୍ ଟେଷ୍ଟ, ଭାଇବା ଭଏସ୍ ଟେଷ୍ଟ। ମନେ ରଖନ୍ତୁ, ଦୁଇ ପ୍ରକାର, କେବଳ ଆପଣଙ୍କୁ ରିଟେନ୍ ଟେଷ୍ଟ ଏବଂ ଭାଇବା ଭଏସ୍ ଟେଷ୍ଟ ହିଁ ଆପଣମାନେ ସିଲେକ୍ଟେଡ୍ ହେଇପାରିବେ। ସିଲେକ୍ଟେଡ୍ ହେବା ପାଇଁ ଆପଣଙ୍କର ରହୁଛି କାଟାଗୋରୀ ବିଭିନ୍ନ ପ୍ରକାର ଜବ୍ ଉପରେ, ଯେପରିକି ଆପଣଙ୍କର ହେଇଗଲା। ଦେଖନ୍ତୁ, ପ୍ରଥମ ପଦ ରହୁଛି ଜୁନିୟର ଷ୍ଟେନୋଗ୍ରାଫର, ଦୁଇଟି ପୋଷ୍ଟ ମିଳିବ ଏବଂ ବ୍ୟାଚୁଲର ଡିଗ୍ରୀ ପିଲାମାନଙ୍କ ପାଇଁ। ସାଲାରୀ ଆପଣଙ୍କର 8,880 ଟଙ୍କା। ଦ୍ୱିତୀୟ ପଦ ହେଉଛି ଟାଇପିଷ୍ଟ, ପଦ ସଂଖ୍ୟା ଗୋଟିଏ, ବ୍ୟାଚୁଲର ଡିଗ୍ରୀ କ୍ୱାଲିଫିକେସନ, ଦରମା ମଧ୍ୟ 8,880 ଟଙ୍କା। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ସ୍ୱତନ୍ତ୍ର ରୂପେ କହି ରଖୁଛି, 8,880 ଟଙ୍କା ଟାଇପିଷ୍ଟ ପୋଷ୍ଟ ପାଇଁ। ୱାର୍କ ସରକାର ଯେଉଁ ପଦବୀ ରହିଛି, ଆପଣଙ୍କୁ ଗୋଟିଏ ପଦବୀ ମିଳୁଛି। +2 ପାସ୍ କରିଥିବା ଦରକାର, ତା ସହିତ କିଛି ଏକ୍ସପିରିଏନ୍ସ। ଦରମା ଆପଣଙ୍କର 8,390 ଟଙ୍କା। ଷ୍ଟୋର କିପର, ପଦ ସଂଖ୍ୟା ଗୋଟିଏ, ବ୍ୟାଚୁଲର ଡିଗ୍ରୀ ଥିବା ଦରକାର, ତା ସହିତ ଏକ୍ସପିରିଏନ୍ସ। ଦରମା ହେଉଛି ଆପଣଙ୍କର 16,880 ଟଙ୍କା। ଆଉ ଥରେ ବନ୍ଧୁଗଣ, ମୁଁ କହି ରଖୁଛି, 16,880 ଟଙ୍କା, ବହୁତ ବଢ଼ିଆ ଦରମା ରହିଛି। ନେକ୍ସଟ ପୋଷ୍ଟ ରହିଛି କାର୍ପେଣ୍ଟର, ପଦ ସଂଖ୍ୟା ହେଉଛି ଗୋଟିଏ। ଆପଣଙ୍କୁ ମୁଁ କହି ରଖୁଛି, ଗୋଟାଏ ପଦରେ ଆପଣଙ୍କୁ କ'ଣ ରହିଛି ନା ମ୍ୟାଟ୍ରିକ୍ ଥିବା ଦରକାର କିମ୍ବା ITI ଥିବା ଦରକାର। ମନେ ରଖନ୍ତୁ, ସାଲାରୀ ହେଉଛି 9,000 ଟଙ୍କା। ଯଦି ପ୍ଲମ୍ବର ମେକାନିକ ଉପରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ପଦ ମିଳୁଛି, ମ୍ୟାଟ୍ରିକ୍ ସହିତ ITI ଥିବା ଦରକାର, ଦରମା ରହିଛି ଆପଣଙ୍କର 9,000 ଟଙ୍କା। ମନେ ରଖନ୍ତୁ ବନ୍ଧୁଗଣ, ପ୍ଲମ୍ବର ପୋଷ୍ଟ ପାଇଁ ମଧ୍ୟ ଦରମା ରହିଛି ସେମ୍, ଯାହା ରହିଛି 9,000। ସିଷ୍ଟମ ଅପରେଟର, ପଦ ସଂଖ୍ୟା ଗୋଟିଏ, diploma in computer science engineering ହୋଇଥିବା ଦରକାର ଏବଂ ଦରମା ରହିଛି ଆପଣଙ୍କର 16,880 ଟଙ୍କା। ନେକ୍ସଟ ପୋଷ୍ଟ ଯାହା ରହିଛି ଆପଣଙ୍କର ମେକାନିକ ଗ୍ରେଡ୍ ଥାର୍ଡ ପାଇଁ ସିଭିଲ ଡିପାର୍ଟମେଣ୍ଟରୁ ଆପଣଙ୍କୁ ଗୋଟିଏ ପୋଷ୍ଟ ମିଳିବ। ଆପଣଙ୍କର କ୍ୱାଲିଫିକେସନ ହେଉଛି ମାଟ୍ରିକ ୱିଥ୍ ITI, ରିଲେଭାନ୍ସି ଟ୍ରେଡ୍ରେ ଏକ୍ସପିରିଏନ୍ସ ଥିବା ଦରକାର। ଦରମା ହେଉଛି 9,000 ଟଙ୍କା। ମନେ ରଖନ୍ତୁ, ମେକାନିକାଲ ଇଞ୍ଜିନିୟରିଂ, ଆର୍କିଟେକ୍ଚର, ପ୍ରଡକ୍ସନ ତିନି ଜଣଙ୍କ ପାଇଁ ମାଟ୍ରିକ ୱିଥ୍ ITI ଥିବା ଦରକାର ଏବଂ ଏକ୍ସପିରିଏନ୍ସ। ସାଲାରୀ ରହିଛି 9,000 ଟଙ୍କା। ପିଅନ ପଦ ପାଇଁ ଆପଣଙ୍କୁ ଛଅଟି ପୋଷ୍ଟ ମିଳୁଛି। ଆପଣ ଅଷ୍ଟମ ପାସ୍ କରିଥିବା ଦରକାର, ଦରମା ରହିଛି 8,070 ଟଙ୍କା। ଦେଖି ନିଅନ୍ତୁ, ଆପଣଙ୍କ ସମ୍ମୁଖରେ ପିଅନ ପଦ ପାଇଁ ଆପଣଙ୍କୁ ମିଳୁଛି 8,070 ଟଙ୍କା। ଯଦି ଆପଣ ଦଶମ ପଦ ବା ଡେମନଷ୍ଟ୍ରେଟିଭ, ଫିଜିକ୍ସ କିମ୍ବା କେମିଷ୍ଟ୍ରି ଏ ତିନୋଟି ପଦ ଆବେଦନ କରୁଛନ୍ତି, ଆପଣଙ୍କୁ ଭ୍ୟାକେନ୍ସି ଫିଜିକ୍ସ ଉପରୁ ମିଳୁଛି ଗୋଟିଏ ଏବଂ କେମିଷ୍ଟ୍ରି ଉପରୁ ମିଳୁଛି ଗୋଟିଏ। ଠିକ୍ ଅଛି ବନ୍ଧୁଗଣ, ତତ ସହିତ ଆପଣଙ୍କର କ୍ୱାଲିଫିକେସନ ରଖିଦିଆଯାଇଛି PG degree in respective subject, ଯାହାକି PG degree କରିଥିବେ ଏଇ ସବଜେକ୍ଟ ଉପରେ। ଦରମା ଆପଣଙ୍କର ରହିଛି 16,880 ଟଙ୍କା। Junior instructor, mechanic engineer, electric and telecommunication engineer, architecture, chemical engineer, computer science engineer. ଦେଖନ୍ତୁ, ଆପଣ ପ୍ରଥମକୁ ମୁଁ କହି ରଖୁଛି, ମେକାନିକାଲ ଇଞ୍ଜିନିୟର ପାଇଁ ଗୋଟିଏ ପଦ, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ପାଇଁ ଗୋଟିଏ ପଦ, ଆର୍କିଟେକ୍ଚର ପାଇଁ ଦୁଇଟି ପଦ, କେମିକାଲ ଇଞ୍ଜିନିୟରିଂ ପାଇଁ ଗୋଟିଏ ପଦ ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ ଗୋଟିଏ ପଦ। କ୍ୱାଲିଫିକେସନ ବନ୍ଧୁଗଣ, ଆପଣଙ୍କୁ ସ୍ୱତନ୍ତ୍ର ରୂପେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କିମ୍ବା ଆର୍କିଟେକ୍ଚର ଇନ୍ ବିଭିନ୍ନ ପ୍ରକାର ବ୍ରାଞ୍ଚରୁ ଆପଣମାନେ ଥିବା ଦରକାର। ମନେ ରଖନ୍ତୁ, ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କିମ୍ବା ଆର୍କିଟେକ୍ଚର ଇନ୍ ରେସ୍ପେକ୍ଟିଭ ବ୍ରାଞ୍ଚ। ଦରମା ବନ୍ଧୁଗଣ ଆପଣଙ୍କର ରହିଛି 16,880 ଟଙ୍କା। ଲାଷ୍ଟ ପଦ ଜୁନିୟର ଆସିଷ୍ଟାଣ୍ଟ, ପଦ ସଂଖ୍ୟା 7ଟି, ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ ଏବଂ ଦରମା ରହିଛି 8,880 ଟଙ୍କା। ବନ୍ଧୁଗଣ, ମୁଁ ସ୍ୱତନ୍ତ୍ର ରୂପେ କହି ରଖିଛି କ୍ୱାଲିଫିକେସନ ସହିତ ବିଭିନ୍ନ ପ୍ରକାର ପଦବୀର ନିଯୁକ୍ତି। ଦେଖନ୍ତୁ, ଆପ୍ଲିକେସନ ଫିସ୍ ଏବେ କ'ଣ ରହିଛି। ଯଦି ଆପଣ ଜେନେରାଲ କିମ୍ବା SEBC ଅଟନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଦେୟ ଦେବାକୁ ପଡ଼ିବ। SC, ST, PWD candidate ମାନଙ୍କ ପାଇଁ 250 ଟଙ୍କା। ମନେ ରଖନ୍ତୁ, ଆପଣଙ୍କୁ ପେମେଣ୍ଟ ମୋଡ୍ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ କରିବାକୁ ପଡ଼ିବ। ଏବଂ ସ୍ୱତନ୍ତ୍ର ରୂପେ ମୁଁ କହି ରଖୁଛି, ଆପଣଙ୍କ ଯେଉଁ ପେମେଣ୍ଟ ମୋଡ୍ଟି ଡିମାଣ୍ଡ ଡ୍ରାଫ୍ଟରେ କରିବା ପୂର୍ବରୁ ଆପଣମାନେ ମନେ ରଖନ୍ତୁ, ବୁର୍ଲାର ଯେଉଁ ୱେବସାଇଟ୍ ରହିଛି SBI Burla, code number ହେଉଛି 2034 ଆପଣମାନେ କରିବେ। ଆଡ୍ରେସ୍ ଆପଣଙ୍କର ହେଉଛି ବୀର ସୁରେନ୍ଦ୍ର ସାଏ University of Technology, Post Office, Engineering College, Burla, District Sambalpur, Odisha 768018। ବୟସ ସୀମା ବନ୍ଧୁଗଣ ବହୁତ ବଢ଼ିଆ ରହିଛି, 18ରୁ 32 ବର୍ଷ ଅଛି, ଯାହାକି 13/3/2020 ଭିତରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ ହିସାବରେ ମିଳିବ। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର? କାଷ୍ଟ ସାର୍ଟିଫିକେଟ୍, ମନେ ରଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ସମସ୍ତ ଓରିଜିନାଲ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ତତ ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ଡିମାଣ୍ଡ ଡ୍ରାଫ୍ଟର ଓରିଜିନାଲ କପି। ବନ୍ଧୁଗଣ, ଏତତ୍ ସହିତ ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅପକମିଂ ଇଣ୍ଡିଆ ଜବ୍ସରେ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, ଇଏ ହେଉଛି ତାର PDF form. Vacancy ମଧ୍ୟ ମୁଁ କହି ରଖିଛି କେଉଁ ବିଭାଗରୁ କ'ଣ କ'ଣ ଭ୍ୟାକେନ୍ସି ରହିଛି। ଏ ଭ୍ୟାକେନ୍ସି ଡିଟେଲ୍ସ ମୁଁ ମଧ୍ୟ ଆପଣଙ୍କୁ ସ୍ୱତନ୍ତ୍ର ବୁଝିବା ଭଳି ଗୋଟେ ଫର୍ମାଟ୍ ତିଆରି କରି ବୁଝେଇ ଦେଇଛି। ଯଦି ଆପଣଙ୍କୁ ମୋର ଏ କଷ୍ଟ ଏବଂ ବିଭିନ୍ନ ପ୍ରକାର ଜବ୍ ବିଷୟରେ ଆପଣମାନେ ଜାଣିପାରୁଛନ୍ତି, ମନେ ରଖନ୍ତୁ, ଆପଣଙ୍କ ପାଇଁ ମୁଁ ଦିନ ରାତି କଷ୍ଟ କରି ବିଭିନ୍ନ ପ୍ରକାର ଜବ୍ ଦେଉଛି, ତାକି ଆପଣମାନେ ବିଭିନ୍ନ ପ୍ରକାର ପଦବୀରେ ଆବେଦନ କରିପାରିବେ। ଯଦି ଆବେଦନ କରିବାରେ କୌଣସି ପ୍ରକାର ଡାଉଟ୍ ଆସୁଛି, କୋଶ୍ଚିନ୍ ଆସୁଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ। ଚାହିଁଲେ ମଧ୍ୟ ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ପଦ ଉପରେ କୋଶ୍ଚିନ୍ ମଧ୍ୟ ପଚାରିପାରିବେ। ମୁଁ ଏଥିସହିତ ରହୁଛି, ସୂର୍ଯ୍ୟକାନ୍ତ। ଆଉ ହଁ ବନ୍ଧୁଗଣ, ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି, କାହିଁକି ନା ଏଇଭଳି ନୂଆ ନୂଆ ଜବ୍ ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ରହୁଛି, ନମସ୍କାର।